ଭଗବାନ ଆଉ ଗୋଟେ କଥା ଦେଇଛନ୍ତି, ବଢ଼ିଆ କଣ୍ଠସ୍ୱର ଦେଇଛନ୍ତି, ଆପଣ ବଢ଼ିଆ ଗୀତ ଗାଆନ୍ତି, ଆପଣ କମ୍ ସେ କମ୍ ମେଲୋଡି ଭଜନ ବି ଗାଇପାରନ୍ତେ।
ମୋ ଆଖି ଖୋଲିଦେଲେ ଆପଣ। ମୋ କଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ, ତୁ ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ, ମକଳା ଚାନ୍ଦରେ।
ଆପଣ ବଢ଼ିଆ ଗାଉଛନ୍ତି ଗୀତ, ଆଉ କହିବା ଦରକାର ନାହିଁ କି ଗାଇବା ଦରକାର ନାହିଁ।
ଟ୍ରେନରେ ଯାଜପୁର ରୋଡରୁ ମୁଁ 11ଟା 15ରେ ଚଢ଼େ। ସବୁ ଶୋଇ ପଡ଼ିଥିବେ, କମଳ ଫମଳ ଘୋଡ଼ିକି ଚୁପ୍ କି ମୁଁ ଆଗେ ପଶିବି। ଯୋଉ ଜାଗାରେ ଅଧିକା ଶୋଇଥିବେ ମୁଁ ଫାଷ୍ଟ ଆରମ୍ଭ କରିବି, ମା ଗୋ, ଏମିତି ସବୁ ଚମକିକି ଉଠିବେ, ଶଳା କୋଉଠି ନିଆଁ ଫିଆଁ ଲାଗିଗଲା। ଅନ୍ଧ କରି ମତେ, ମାନେ ମୁଁ ଗୋଟେ ଆଖି ବୁଜିବା ଦ୍ୱାରା ଦେଖିଦେଲି କେତେ ଲୋକ ଉଠିଲେଣି, ଯଦି ଟୋଟାଲ ସିଷ୍ଟମ ଉଠିଗଲେ ବୁଝିଦେବି। ତୋ କଳା ରୂପକୁ ଦେଖିବି ବୋଲି କହିକି ସେ ଅନ୍ଧାରିଆ ଯାହା ଯାହା ସୁବିଧା ମିଳେ ସବୁଗୁଡ଼ାର ହାସଲ କରିବା ସହିତ ୱିଥ୍ କଲେକ୍ସନ କରିକି ପୁଣି କପିଳାସ ରୋଡ଼ରେ ଓହ୍ଲେଇଯିବି। ତା ପରଦିନ ସକାଳୁ ବସରେ ଚଢ଼ି କଟକ ଆସିବି।
ତ ଟ୍ରେନରେ ଆପଣମାନେ ଏତେ ସଂଖ୍ୟାରେ ଉଠୁଛନ୍ତି ଯେ ଜନସଂଖ୍ୟା ବଢ଼ିଗଲା ପରେ ଟ୍ରେନରେ ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ପୁଣି ଆତଯାତ କରିବେ, ଏମୁଣ୍ଡରୁ ସେମୁଣ୍ଡ କୁମ୍ବିଂ ଅପରେସନ ଭଳିଆ ଆପଣ ବୁଲୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ବିନା ଟିକେଟରେ ଯାଉଛନ୍ତି, ଭିକ ମାଗିକି ଚଳୁଛନ୍ତି ଆରାମରେ, କିନ୍ତୁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଏ ଅଭିଯୋଗ ଅଛି।
ଗୀତ ଫିତ ଗାଇକି ମାଗୁଛୁ ଆମେ, ସେମିତି ଖାଲିଟାରେ ଯାଇକି ଏମିତି ଗେଞ୍ଜିକି ଏମିତି ବାବୁ ଦେ ବାବୁ ଦେ ଏମିତି କହୁନୁ, ଆମେ ଗୀତ ଗାଉଛୁ। ଶାଳ ବଣ ଛାଇ ତଳେ ପଥର ଏଇ କଣ ଏଇଟା?
ଦେଲେ ସମସ୍ତେ।
ଏଇଟା ସାଉଣ୍ଡଟା, ପଇସା ସାଉଣ୍ଡ। ବେଳେ ବେଳେ ଜାଣିଛନ୍ତି ନା, ମୁଁ କଥା ନ କହିକି ବି ଗୀତ ଗାଏ।
କେମିତି କଥା ନ କହି ଜଣେ?
ଲୋକ ଜାଣିଯିବେ ଇଏ ଆକ୍ଚୁଆଲି ବହୁତ ବୋଧେ ଆଗରୁ ଗାଉଥିଲା, ତାର କଡ଼ କଟି ଯାଇଛି କହି ପୁଣି